ଶତାଧିକ ଶିଶୁଙ୍କ ମୃତ୍ୟୁ ପରେ ଚେତିଲେ ସରକାର। ଜାପାନୀ ଜ୍ୱର ରୋକିବା ନେଇ ମାଲକାନଗିରିରେ ଚଳାଇଛନ୍ତି ଜାପାନୀ ଟିକାକରଣ ପ୍ରକ୍ରିୟା। ଏହି କ୍ରମରେ ଜାପାନୀ ଏନ୍ସେଫାଲାଇଟିସ୍ ଟିକାକରଣ କରୁଥିବା ଟିମ୍ ପହଞ୍ଚିଛନ୍ତି ବଣ୍ଡାଘାଟିରେ। ବଣ୍ଡା ଜନଜାତିର ପାଖାପାଖି 6000 ଶିଶୁଙ୍କୁ ଚିହ୍ନଟ କରାଯାଇ ଟିକା ଦିଆଯାଉଛି। ଯଦିଓ ବଣ୍ଡାଘାଟିରେ କୌଣସି ଶିଶୁ ଜାପାନୀ ଜ୍ୱରରେ ପ୍ରାଣ ହରାଇ ନାହାନ୍ତି, ତଥାପି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ ଖଇରପୁଟ ବ୍ଲକ ଦୁଇଟି ପଞ୍ଚାୟତର ପ୍ରାୟ 6000ରୁ ଅଧିକ ବଣ୍ଡା ଜନଜାତିର ଲୋକେ ବସବାସ କରିଥାନ୍ତି। ଏମାନଙ୍କ ମଧ୍ୟରେ 1ରୁ 15 ବର୍ଷ ବୟସର 2000 ଶିଶୁ ଚିହ୍ନଟ ହୋଇଛନ୍ତି। ଏହି ବଣ୍ଡା ଜନଜାତିର ଶିଶୁଙ୍କୁ ଜାପାନୀ ଭୂତାଣୁଠାରୁ ଦୂରେଇ ରଖିବା ପାଇଁ ଟିକାକରଣ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଏବେ ନାଇଁ ଡର ଲାଗବ ନାହିଁ। ସେ ମାଣ୍ଡିକଲରେ ସେ ମାଲକାନଗିରିର ଗୋଟେ ଲୋକମାନେ ମରିଥିଲା ପୁଣି ଏବେ ସେ ଦିଦିମାନେ ଏଠି ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛନ୍ତି। ଏବେ ଡର ଲାଗେ ନାହିଁ, ସେ ସୁସ୍ଥ ଭଲ ଲାଗିଲା।
ଯେଉଁ ଆଗରେ ଜାପାନୀ ରୋଗ ବୋଲି ଆସିଥିଲା, ଏବେ ଟୀକାକରଣ ତ ହେଇଯାଇଛି, ହେଲେ ଏବେ ଡର କିଛି ନାହିଁ। ସବୁ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦିଆଗଲା ଆଜି, ସମସ୍ତ ପିଲାମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି, ଏବେ କିଛି ଅସୁବିଧା ହେବ ନାହିଁ।
ପ୍ରଥମେ ସ୍କୁଲର ଟୀକାକରଣ କଲୁ 1ରୁ 15 ବର୍ଷ। ତ ତାପରେ ଆମେ ଭିଲେଜର ଅଙ୍ଗନବାଡ଼ି ଆଶାଙ୍କ ଜରିଆରେ ମଧ୍ୟ ସବୁ ଆଚିଭମେଣ୍ଟ କରିଥିଲୁ। ସେ 87 ଟାର୍ଗେଟ୍ ଥିଲା, ଆଚିଭମେଣ୍ଟ 78 ହେଲା। ଆଉ 9ଟା ପିଲା ଯେଉଁ ଅଛନ୍ତି ସେ ଡଙ୍ଗର ଯାଇଛନ୍ତି ହେରି, ଡଙ୍ଗରରୁ ମଧ୍ୟ ଡକେଇ ପଠେଇଛୁ। ଆସିଲେ ଆମେ 4ଟା ବେଳ ପର୍ଯ୍ୟନ୍ତ ଟୀକାକରଣ କରିବୁ, ସମସ୍ତଙ୍କୁ ଆଚିଭମେଣ୍ଟ କରିବୁ ବୋଲି ଆଶା ଆଉ ବିଶ୍ୱାସ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଜାପାନୀ ଜ୍ୱର ପରେ ବଣ୍ଡାଘାଟିରେ ଟିକାକରଣ ଆରମ୍ଭ ହୋଇଛି। ତେବେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଏହି ଟିକାକରଣ ପ୍ରକ୍ରିୟା କେମିତି ଚାଲିଛି ଏବଂ ଏ ପର୍ଯ୍ୟନ୍ତ କେତେ ଆଦିବାସୀ ଶିଶୁ ଏହି ଟିକା ନେଲେଣି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଦେଖିବେ ସେପ୍ଟେମ୍ବର 1 ଠାରୁ ଆରମ୍ଭ କରି ଡିସେମ୍ବର 1 ଯାଏଁ 3 ମାସରେ ଜାପାନୀ ଜ୍ୱରରେ ପୀଡ଼ିତ ହୋଇ 120ରୁ ଉର୍ଦ୍ଧ୍ୱ ଶିଶୁ ପ୍ରାଣ ହରାଇଛନ୍ତି ସମଗ୍ର ମାଲକାନଗିରି।
ଶତାଧିକ ଶିଶୁଙ୍କ ମୃତ୍ୟୁ ପରେ ଚେତା ପଶିଛି ସରକାରଙ୍କର। ଜାପାନୀ ଜ୍ୱର ରୋକିବା ନେଇ ମାଲକାନଗିରିରେ ଜାପାନୀ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଜାପାନୀ ଏନ୍ସେଫାଲାଇଟିସ୍ ଟିକାକରଣ କରୁଥିବା ଟିମ୍ ପହଞ୍ଚିଛନ୍ତି ବଣ୍ଡାଘାଟିରେ। ବଣ୍ଡା ଜନଜାତିରେ ପାଖାପାଖି 6000 ଶିଶୁଙ୍କୁ ଚିହ୍ନଟ କରାଯାଇ ଟିକା ଦିଆଯାଉଛି। ଯଦିଓ ବଣ୍ଡାଘାଟିରେ କୌଣସି ଶିଶୁ ଜାପାନୀ ଜ୍ୱରରେ ପ୍ରାଣ ହରାଇ ନାହାନ୍ତି, ତଥାପି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ ଖଇରପୁଟ ବ୍ଲକରେ ଦୁଇଟି ପଞ୍ଚାୟତରେ ପାଖାପାଖି 6000ରୁ ଅଧିକ ବଣ୍ଡାର ଜନଜାତିର ଲୋକ ବାସ କରିଥାନ୍ତି। ଏମାନଙ୍କ ମଧ୍ୟରୁ 1ରୁ 15 ବର୍ଷ ବୟସର 2000 ଶିଶୁ ଚିହ୍ନଟ ହୋଇଛନ୍ତି। ଏହି ବଣ୍ଡା ଜନଜାତିର ଶିଶୁଙ୍କୁ ଜାପାନୀ ଭୂତାଣୁଠାରୁ ଦୂରେଇ ରଖିବା ପାଇଁ ଟିକାକରଣ କରାଯାଉଥିବା ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ଜାପାନୀ ଜ୍ୱର ରୋକିବା ନେଇ ମାଲକାନଗିରିରେ ଜାପାନୀ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଜାପାନୀ ଏନ୍ସେଫାଲାଇଟିସ୍ ଟିକାକରଣ କରିବାକୁ ଟିମ୍ ପହଞ୍ଚିଛନ୍ତି ବଣ୍ଡାଘାଟିରେ। ବଣ୍ଡା ଜନଜାତିର ପାଖାପାଖି 6000 ଶିଶୁଙ୍କୁ ଚିହ୍ନଟ କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ବଣ୍ଡାଘାଟିରେ ଶିଶୁଙ୍କୁ ଟିକା ଦିଆଯାଉଛି। ଶତାଧିକ ଶିଶୁଙ୍କ ମୃତ୍ୟୁ ପରେ ଚେତା ପଶିଛି ସରକାରଙ୍କର। ପାଖାପାଖି 6000ରୁ ଅଧିକ ଲୋକ ବଣ୍ଡା ଜନଜାତିରେ ଏଠାରେ ବସବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ 2000ରୁ ଅଧିକ ଶିଶୁ ମଧ୍ୟ ଏଠାରେ ରହିଥାନ୍ତି। ସେମାନଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜାପାନୀ ଭୂତାଣୁଙ୍କଠାରୁ ଦୂରେଇ ରଖିବା ପାଇଁ ଟିକାକରଣ କରାଯାଉଥିବା ସ୍ୱାସ୍ଥ୍ୟକର୍ମୀମାନେ କହିଛନ୍ତି।
ଇଞ୍ଜେକ୍ସନ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁଭଳି ଭାବେ ସୂଚନା ରହିଛି ଜାପାନୀ ଜ୍ୱର ପରେ ବଣ୍ଡାଘାଟିରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ତେବେ କେମିତି ଚାଲିଛି ଟିକାକରଣ ପ୍ରକ୍ରିୟା ଏବଂ ଏପର୍ଯ୍ୟନ୍ତ କେତେ ଶିଶୁ ଟିକା ନେଲେଣି?
ଦେଖନ୍ତୁ ପ୍ରିୟଙ୍କା, 3 ମାସରେ 120 ଶିଶୁ ପ୍ରାଣ ହରାଇବା ପରେ ଗତ 5 ତାରିଖ ଠାରୁ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱର ଲାଗି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା 2,18,027 ଜଣ ଶିଶୁ ଚିହ୍ନଟ ହୋଇଛନ୍ତି 1ରୁ 15 ବର୍ଷ ବୟସ ସୀମାରେ। ତେବେ ଯଦି ଦେଖିବେ ପ୍ରିୟଙ୍କା, 5 ଦିନ ବିତି ଯାଇଛି ଏବଂ 5 ଦିନରେ ଯାହା ଲକ୍ଷ୍ୟ ରହିଥିଲା, ଯାହା ଟାର୍ଗେଟ ରହିଥିଲା 98,363 ଜଣଙ୍କୁ ଟିକାକରଣ କରିବା ଲାଗି ଟାର୍ଗେଟ ରଖାଯାଇଥିଲା, ତେବେ 89,782 ଶିଶୁଙ୍କର ଟିକାକରଣ ପ୍ରକ୍ରିୟା ଶେଷ ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ 91% ହାରରେ ବର୍ତ୍ତମାନ ଟିକାକରଣ ଜାରି ରହିଛି। 5 ଦିନର 5ଟି କାର୍ଯ୍ୟ ଦିବସର ଯଦି କ୍ୟୁମୁଲେଟିଭ ଡାଟା ଆପଣ ଦେଖିବେ, ତେବେ ବଣ୍ଡାଘାଟି କଥା ଯଦି କହିବା ପ୍ରିୟଙ୍କା, ବଣ୍ଡାଘାଟିରେ କୌଣସି ଶିଶୁ ଜାପାନୀ ଜ୍ୱରରେ ପ୍ରାଣ ହରାଇ ନାହାନ୍ତି। ତେବେ ବଣ୍ଡା ଶ୍ରେଣୀର ଲୋକମାନେ କେବଳ ଭାରତ ବର୍ଷରେ ମାଲକାନଗିରି ଜିଲ୍ଲାରେ ହିଁ ଦେଖିବାକୁ ମିଳେ। ସେ ଆଦିମ ଜନଜାତି ଶ୍ରେଣୀରେ ସେମାନଙ୍କୁ ରଖାଯାଇଛି। ସେଇ କାରଣରୁ ଜିଲ୍ଲା ପ୍ରଶାସନ ତତ୍ପର। ଆଗାମୀ ଦିନରେ କୌଣସି କାରଣବଶତଃ ବଣ୍ଡା ଘାଟିରେ ଯେଭଳି ଭାବରେ ଜାପାନୀ ଜ୍ୱର କିମ୍ବା ଅନ୍ୟାନ୍ୟ କୌଣସି ରୋଗ ନ ବ୍ୟାପେ, ସେଥିପାଇଁ ଟୀକାକରଣ ପ୍ରକ୍ରିୟାକୁ ବଣ୍ଡା ଘାଟିରେ ତ୍ୱରାନ୍ୱିତ କରାଯାଇଛି। ବିଶେଷ ନଜର ରହିଛି ଜିଲ୍ଲା ପ୍ରଶାସନର ବଣ୍ଡା ଘାଟିରେ ଟୀକାକରଣ କରିବା ଲାଗି। ଗତକାଲି ପ୍ରଥମ ଦିନ କରି ଆରମ୍ଭ ହୋଇଛି ବଣ୍ଡା ଘାଟିରେ ଟୀକାକରଣ ପ୍ରକ୍ରିୟା ଏବଂ ଦୁଇଟି କେନ୍ଦ୍ର, ତୁଲାଗୁରୁମ ଏବଂ କିର୍ସାନୀପଡ଼ା, ଦୁଇଟି କେନ୍ଦ୍ରରେ 90% ହାରରେ ବଣ୍ଡା ଘାଟିରେ ଟୀକାକରଣ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି। ତେବେ ଯାହା ଲକ୍ଷ୍ୟ ରଖାଯାଇଛି, 6000 ଯୋଉ ପପୁଲେସନ ରହିଛି ବଣ୍ଡାଘାଟିର, ସେମାନଙ୍କ ମଧ୍ୟରେ 2000ରୁ ଉର୍ଦ୍ଧ୍ୱ ଶିଶୁ ରହିଛନ୍ତି 1ରୁ 15 ବର୍ଷ ଭିତରେ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ଟୀକାକରଣ କରିବା ଲାଗି ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି ଏବଂ ବିଭିନ୍ନ ଟିମ୍ ମାନେ ଗଠନ କରାଯାଇ ବଣ୍ଡାଘାଟିର ସମଗ୍ର ବଣ୍ଡାଘାଟିରେ ବର୍ତ୍ତମାନ ଟୀକାକରଣ ଜାରି ରହିଛି।